ବିଶ୍ରବାନନ୍ଦନ ମୁଁ, ନାମ ରାବଣ। ପରାକ୍ରମେ ନାହିଁ ତ୍ରିଭୁବନେ କେ ସମାନ। ବିରାଜୁଛି ଦଶ ଭୁବନରେ ମୋର ଦୋଷ। ତିନି ଭୁବନକୁ ଜିଣି ମୋ ନାମ ଦଶ ଶିଷ। ଆରେ ମାନବ ମୋ ବଳ ବୀର୍ଯ୍ୟର ମହିମା, ବିଶେଷ କହିବି କେତେ ତୋ ଆଗେ ଗାରିମା। ତିନି ଭୁବନରେ ମୋ ସମାନ ନାହିଁ କେହି। ଯୁଦ୍ଧ ଅଗ୍ରେ ନ ପାରନ୍ତି ରହି। ଏଣୁ ମୋ ସଙ୍ଗତ କେ ନ କରନ୍ତି ଶତ୍ରୁପଣ। ଶତ୍ରୁ ମର୍ଦ୍ଦନ କରିଣ ମୋ ନାମ ରାବଣ। ହି ହା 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 ହା। ଗୋଟେ ଅନନ୍ୟ ପରମ୍ପରା ଆମର ସାଇଜତ। ଏ ବର୍ତ୍ତମାନ ଶ୍ରୀକ୍ଷେତ୍ର ମହୋତ୍ସବ ଆମର ଆୟୋଜନ ହେଉଛି। ଏଇ ଯେଉଁ ଆଠ ସାହି ଆଖଡ଼ାକୁ ନେଇକିରି ଆମ ସାଇଯାତ୍ରା ଯେଉଁ ପ୍ରଦର୍ଶନ ଗୋଟେ ମଞ୍ଚରେ ଯେମିତି ଏକାଠି ହେଇପାରିବା, ସେଇ ପ୍ରୟାସ ଚାଲିଛି। ଏଥର ଆମ ସାହିର ମାନେ ଆୟୋଜନ ପରିଚାଳନା ଦାୟିତ୍ୱ ମିଳିଛି ଦୋଳମଣ୍ଡପ ସାହିକି। ସେଥିପାଇଁ ଆଜି ମୁଁ ରାବଣ ବନ୍ଧେଇଛି। ରାବଣ ଭୂମିକାରେ ନିଜକୁ ମନେ କରିବାକୁ ପଡ଼ିବ ମୁଁ ରାବଣ, ମୁଁ ଗୋଟେ ରାଜା, ଦିଗ୍ବିଜୟ ରାଜା। ସେଇ ହିସାବରେ ଦର୍ପ ଦମ୍ଭ ଅଭିମାନ ନେଇ, କିନ୍ତୁ ମନରେ ଗର୍ବ ରହିବନି, ସେ ଦମ୍ଭ ଅଭିମାନ ନେଇ ବର୍ତ୍ତମାନ ରାବଣ ନୃତ୍ୟ ପ୍ରଦର୍ଶନ କରିବାକୁ ପଡ଼ିବ। ହଁ, ମୁଁ ଆଗ ବନ୍ଦେଇବା ବର୍ତ୍ତମାନ ସାଇଯାତ୍ରା ଦୁଇଥର ବନ୍ଦେଇ ଦେଇଛି। ମୋର ବର୍ତ୍ତମାନ 7-8 ବର୍ଷର ଏକ୍ସପିରିଏନ୍ସ। ଏଥର ବର୍ତ୍ତମାନ ମଞ୍ଚରେ ମୁଁ ବନ୍ଦେଇଲି ଆଉ ଆମ ସାହି ତରଫରୁ। ଆଉ
ଭୀମଶଙ୍କର ମୁଦ୍ରା, ମାର୍କଣ୍ଡ ସାହି, ଦୁର୍ଗା ମେଢ଼ ନୃତ୍ୟ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି କି ଦର୍ଶକମାନଙ୍କୁ ମୁଁ ମୋର ନୃତ୍ୟ ଦେଖେଇବି ଆଣ୍ଡ ବହୁତ ଖୁସି ଅଛି ଶ୍ରୀକ୍ଷେତ୍ର ମହୋତ୍ସବରେ ଏତେ ବଡ଼ ଦିନରେ। ପୁରୀର ବହୁତ ଯେତେ କଲଚର୍ ଅଛି, ସବୁଠୁ ଭଲ କଲଚର୍ ଶ୍ରୀକ୍ଷେତ୍ର ମହୋତ୍ସବ। ତ ବହୁତ ଖୁସି ଅଛି, ମୁଁ ମୋ ଦୁର୍ଗା ମେଢ଼ ପ୍ରଦର୍ଶନ କରିବି ଷ୍ଟେଜ୍। ସେତେବେଳେ ଯେତେବେଳେ ନର୍ମାଲ ଥିଲାବେଳେ ଟିକେ ଅଲଗା ପ୍ରକାର ମନକୁ ଆସେ। ଯେତେବେଳକୁ ଆମେ ଗୋଟେ ଦେବୀଙ୍କର ଟୋଟାଲ ତାଙ୍କ ଭେଷଟା ଧରୁଛୁ, ସେଇ ଟାଇମ୍ରେ ଯେତେବେଳେ ଆମକୁ ବନ୍ଦାଣ କରାଯାଏ, ତାପରେ ଭିତରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ, ମୁହଁର ଅଲଗା ପ୍ରକାର ଗ୍ଲୋ ବାହାରେ।
ସେ ସମୟରୁ ଆମେ ତାକୁ ଅନୁଭବ କଲୁ ଯେ ବର୍ତ୍ତମାନ ଏଇ ଯେଉଁ ନାଗା ମେଢ଼, ବିଭିନ୍ନ ପ୍ରକାର ସନ୍ନ୍ୟାସୀ, ବିଭିନ୍ନ ଖେଳ, ଏଗୁଡ଼ିକ ଧୀରେ ଧୀରେ ଲୋପ ହେବାକୁ ବସୁଥିଲା ପ୍ରାୟ 90 ମସିହା ଭିତରୁ ଆରମ୍ଭ। ସେତେବେଳେ ପ୍ରଥମେ 90 80 ମସିହା, 84 ମସିହାରେ ଆଗ ହନୁମାନ ଜୟନ୍ତୀ ମାଧ୍ୟମରେ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଦିନ ଆମେ ଆରମ୍ଭ କରିଥିଲୁ। ତାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ସାରା ଭାରତବର୍ଷରେ ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି, ପରମ୍ପରା, ବିଭିନ୍ନ ପ୍ରକାର ଏଇ ଯେଉଁ କଳ କୌଶଳ, ବିଭିନ୍ନ ପରିଦର୍ଶନକୁ ପ୍ରସାର କରିବା ପାଇଁ ଆମର ସେ ତତ୍କାଳୀନ ସେତେବେଳେ ମାନ୍ୟବର ମହେଶ୍ୱର ମହାନ୍ତି ବିଧାୟକ ଏଇଗୁଡ଼ିକ ପ୍ରୋତ୍ସାହନ ଦେବା ପାଇଁକା ଏଇଟା ଆରମ୍ଭ କରିଥିଲେ।
ଏବେ ଯୁବକ ମଧ୍ୟ ଏକ ନୂଆ ଯାହା ଉତ୍ସାହ ଦେଖିବାକୁ ମିଳିଛି।
ଏଇ ଯେଉଁ ଉତ୍ସାହ ବର୍ତ୍ତମାନ ମିଳିଛି, ତାକୁ ସମସ୍ତ ପୁରୀ ସହରର ସମସ୍ତ ଜାଗା ଆଖଡ଼ା, ଆଠ ସାହି ଆଖଡ଼ା ଏବଂ ପ୍ରାୟ ସମସ୍ତ ଆଖଡ଼ାର ସମସ୍ତ ଜାଗାମାନେ ଆକୁ ସହଯୋଗ କରୁଛନ୍ତି।
ଏହାକୁ ଆୟୋଜନ କରି କେତେ ଖୁସି ଆପଣମାନେ?
ଆମେ ବହୁତ ଖୁସି ଅଛୁ, କାରଣ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି ଜଗନ୍ନାଥଙ୍କର ଉଦ୍ଦେଶ୍ୟ ନେଇକରି ହେଇଛି, ଯେଉଁ ତାକୁ ଯେତେ ପ୍ରସାର ହେବ, ଯେତେ ପ୍ରଚାର ହେବ, ତାହା ଆମର ସଂସ୍କୃତି ବଞ୍ଚି ରହିବ, ଆମ ପରମ୍ପରା ବଞ୍ଚି ରହିବ। ସେଥିପାଇଁ ୟାର ମହତ୍ଵ ଉଦ୍ଦେଶ୍ୟ ହେଲା ଏ ମହତ୍ଵ ପ୍ରଚାର ପ୍ରସାର।